ରାଧାକୃଷ୍ଣଙ୍କର ଯୁଗଳବନ୍ଦୀ କରିବା। ପ୍ରତିବର୍ଷ ସନ୍ନ୍ୟାସ ହୁଏ, ଏ ବର୍ଷ ମୁଁ ସେ ଲାଇନ ଧନ୍ୟବାଦ ଦେବି। ଆଗକୁ ଆସୁଛି ଫଗୁ ପୂର୍ଣ୍ଣମୀ, ଭଗବାନ ହୋଲି ଖେଳିବେ, ମିଳନ କରିବେ। ତାରି ଉପଲକ୍ଷେ ହରିଦାଶପୁର କୀର୍ତ୍ତନ ତରଫରୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଭଗବାନ ଶ୍ରୀକୃଷ୍ଣ ଏ ରାଧିକାର କଥା ପାଇଁ କଦମ୍ବ ମୂଳରେ ତ୍ରିଭଙ୍ଗୀ ଛନ୍ଦିଲି ବଂଶୀ ଅଧରରେ ବଙ୍କା ଅଧରରେ ଚାହିଁଛନ୍ତି ପ୍ରେମମୟୀ ରାଧିକାଙ୍କ ପାଖକୁ ଚାହିଁ। ରାଧିକା କେତେବେଳେ ଯମୁନାକୁ ଆସିଲେ ମିଳିବା ପାଇଁ, ଇଏ କୃଷ୍ଣ ହତ୍ୟାକାଣ୍ଡର ଭେଟ କରିବା ପାଇଁ କଦମ୍ବ ମୂଳରେ ତ୍ରିଭଙ୍ଗୀ ଛନ୍ଦିରେ ଛିଡ଼ା ହେଇଛନ୍ତି ଭଗବାନ କୃଷ୍ଣ। ଲେଖାଟା ଇଆଡ଼ୁ ସିଆଡ଼ୁ ନୁହଁ, ଇଏ ହଉଛି ଚଣ୍ଡୀଦାସଙ୍କ ଲେଖା। ମୁଁ ନରୋତ୍ତମ ଦାସ ଚଣ୍ଡୀଦାସଙ୍କ ଲେଖା ବହୁତ କୀର୍ତ୍ତନ ଗାଏ। ତାଙ୍କ ଲେଖାରେ ମାଧୁର୍ଯ୍ୟ ଥାଏ। ଚଣ୍ଡୀଦାସଙ୍କ କୀର୍ତ୍ତନ ଆପଣମାନଙ୍କୁ ଶୁଣାଇବି। କଦମ୍ବ ମୂଳରେ କିପରି ଭଗବାନ କୃଷ୍ଣ ଛିଡ଼ା ହେଇଛନ୍ତି। ଓରେ ସଖୀ, ତାର ବଂଶୀର ସ୍ୱରରେ ଗୋପପୁର ଜୀବନ ଅଧୁରା ହେଇଯାଏ, ଏ ବୃନ୍ଦାବନ ଅଧୁରା ହେଇଯାଏ, ବଇଁଶୀ ବଟ ଅଧୁରା ହେଇଯାଏ। ଗୋପପୁର ଗୃହସ୍ଥମାନେ ଖାଆନ୍ତି ନାହିଁ ଖାଦ୍ୟ, ଯମୁନା ବହେ ନାହିଁ। କୃଷ୍ଣର ବଂଶୀ ଶୁଣିଲି ଗୋପପୁର ଆନନ୍ଦରେ ଉଲ୍ଲାସିତ ହେଇପଡ଼ନ୍ତି।
ହଁ, ପାଲା ହେଇଗଲା, ପାଲା ହେଇଯାଉଛି। ଅତି ନିର୍ଭର ହେଇଗଲାଣି, 5 ମିନିଟ୍ ହେଇଗଲାଣି, ପାଲା କରିଦେଲି।